ଜାଗା ତୁମେ ଯୋଉଠୁ ପାଣି ଆଣୁଛ, କେମିତି କ'ଣ ଆଣୁଛ ଦେଖିବା।
ଚାଲ। ହଁ, ଦେଖିକି ଆସିବ ଚାଲ।
ହେଲା, କେତେ ଡେଲି, କେତେ ଏଠୁ କେତେ ବାଟ ହବ ଏମିତି?
ତମେ ଯିବ ତ ଚାଲ, ଆଗେ ଦେଖିକରି ଆସିବ କେତେ ବାଟ, ତାପରେ ଦେଖିବ ତେବେ ତ ଜାଣିବ କେତେ ବାଟ ହବ।
ଆଚ୍ଛା, ନଳକୂଆ ତ ଅଛି ତମ ଗାଁ ଭିତରେ?
ନଳକୂଅ ଅଛି, ଭାଙ୍ଗି ଯାଇଛି, କେହି ତିଆରୁ ନାହାନ୍ତି।
ସଜାଡ଼ା ଯାଉନି?
କାଇଁ କିଏ ସଜାଡୁଛି? କହି କହି ଥକି ଗନୁ, କେହି ସଜାଡୁ ନାହାନ୍ତି।
ଆଚ୍ଛା।
ଆଉ ବର୍ଷା ପାଣି ଖାଉଛୁ ଲାଷ୍ଟରେ ଆଉ।
ଆଚ୍ଛା, କୋଉ ପଟେ ବାଟ, କୋଉ ପଟେ?
ଏଇ ବାଟ, ଏଇଟା।
ବାଟ ଏଇଟା?
ହଁ, ଏଇ ବାଟ ଦେଇକି ଯିବା।
ହଉ, ଚାଲ ଯିବା, ଯିବା ଚାଲ। ସବୁଦିନ ଏଇଠୁ ନିଅ? ଖରା ମାସରେ ତ ଶୁଖି ଯାଉଥିବ।
ଶୁଖିଯିବ।
ଖରା ମାସରେ ଶୁଖି ଯାଉଛି ନାଇଁ?
ଶୁଖିଯିବ, ବର୍ଷା ମାସରେ ଏଠୁ ଖାଉଛୁ।
ଏଠୁ ଖାଉଛ?
ହୁଁ।
ଦେଖିପାରୁଥିବେ, ଯୋଉ ବି ଜାଗାରୁ ପାଣି ଆସୁଛି ସେଇଠି ପତ୍ରକୁ ପାଇପ୍ ଭଳିଆ କରାଯାଇଛି ଏବଂ ସେଇ ପତ୍ର ଦେଇକି ପାଣି ଆସୁଛି। ତ ଏମିତିଆ ପାଣି ଏଇଠି ଏମାନେ ପ୍ରତ୍ୟେକ ଦିନ ଏଇଠୁ ନିଅନ୍ତି। ଆଉ ରାତ୍ରି ସମୟରେ ଯେତେବେଳେ ହେଇଯାଏ, ରାତ୍ରି ସମୟରେ ଟର୍ଚ୍ଚ ଧରିକି ବି ଏଠୁ ପାଣି ନିଅନ୍ତି। ଆଉ ଦିନକୁ 3ରୁ 4 ଥର ସବୁ ଘର ଯେତିକି ରହିଛନ୍ତି ଏମିତି ପାଣି ଏଠୁ ପିଇବା ପାଣି ନେଇକି ଯାଆନ୍ତି। ଗୋଟେ ପଟେ ସରକାର କହୁଛନ୍ତି ଆମେ ସମସ୍ତଙ୍କ ଘରେ ପିଇବା ପାଣି ଯୋଗେଇ ଦେଉଛୁ, ଘର ଟୁ ଘର, ଡୋର ଟୁ ଡୋରର କଥା ଆସୁଛି ଯେତେବେଳେ ସହରକୁ କଥା ଆସୁଛେ, ସହରର ବସ୍ତି ଅଞ୍ଚଳରେ। କିନ୍ତୁ ଯଦି ଟିକେ ଗାଁ ଭିତରକୁ ପଳେଇ ଆସିବା, ଏଭଳିଆ ଚିତ୍ର ଦେଖୁଛେ। କେତେ ଦିନ ଯାଏ ଏମିତି ଚାଲିବ?
ଯେତେ ଦିନ ପାଣି ଥିବ ଥିବ ଆଉ।
ଆଉ ଖରା ମାସରେ କୋଉଠୁ ଫେର ପାଣି ଖାଉଛ?
ଖରା ମାସରେ ଦେଖିବା, ଯାଇକରି ବଡ଼ ନଦୀକି ଯାଇତେ ହବ।
ଆଚ୍ଛା, ବଡ଼ ନଦୀ ପୁଣି ଏଇଠୁ କେତେ ବାଟ?
ବାଟ ଅଛି ସେଇ ମାଲଡା ପାଖରେ।
ଆଚ୍ଛା, ମାନେ ଏଇଠୁ ବି ଆହୁରି ଦୂର?
ଆଉ ଇଏ ତ ପାଖରେ।
ଇଏ ତ ଚାରି ତିନି ଚାରି ଇଏ ତ 3-4 କିଲୋମିଟର ଆସିଲେ, ମାନେ ଆହୁରି ଆହୁରି ଥିବ।
ଆହୁରି ଅଛି, ମାନେ କି ଯେ କାଠ ସାଇ, ବଡ଼ କାଠ ସାଇ ନାଇଁ କି, ସେଇଟା ଛାଡ଼ିକିରି ନଦୀଟା।
ତ ପାଖାପାଖି 8-9 କିଲୋମିଟର ମାନେ ସାଧାରଣ ଦିନରେ 4ରୁ 5 କିଲୋମିଟର ଆସ, ଆଉ ଖରା ମାସରେ 10 କିଲୋମିଟର ଚାଲ ପାଣି ଠିକାକ ପାଇଁ।
ହେଇଯିବ ଆଉ।
ଗୋଟେ ପଟେ ଦେଖୁଥିଲେ ରାସନ କାର୍ଡ଼ ପାଇଁ ଯେତେବେଳେ ରାସନର ଯେତେବେଳେ ସାମଗ୍ରୀ ଆଣିବା ପାଇଁ ଯାଉଥିଲେ 10 କିଲୋମିଟର ଯାଉଥିଲେ, ରାସନ ଚାଉଳ ଆଣିବା ପାଇଁ 10 କିଲୋମିଟର ଯାଉଥିଲେ, ଖରା ଦିନରେ ପାଣି ଆଣିବା ପାଇଁ 10 କିଲୋମିଟର। ତ ଇଏ ହେଉଛି ଆମ ବ୍ୟବସ୍ଥା, ଆମ ସରକାରୀ ବ୍ୟବସ୍ଥା। ଆମେ ଗୋଟେ ପଟେ ଲୋକଙ୍କ ପାଖରେ ଯୋଜନାର କଥା କହୁଛେ, ବିକାଶ କଥା କହୁଛେ, ଇଏ ହେଉଛି ସେସବୁ ବିକାଶର ଚିତ୍ର। ବୋହି ଦେବାକୁ ପଡ଼ିବ।
ଆଉ ନାଇଁ ବୋହିଲେ କେମିତି?
ଆଚ୍ଛା, ଏମିତି ମୁଣ୍ଡରେ ବୋହିକି ଯିବା ଆସିବା କର?
ହଁ।
ହଁ, ଇଏ ତ ବଡ଼ ଯନ୍ତ୍ରଣାଦାୟକ।